ରାସ୍ତାରୁ ମିଳିଲା ଲକ୍ଷାଧିକ ଟଙ୍କା ଭର୍ତ୍ତି ହୋଇଥିବା ଏକ ପଲିଥିନ୍ ବ୍ୟାଗ୍, ଯାହାକୁ ଦେଖିଲା ପରେ ଭିଜିଲାନ୍ସ ବିଭାଗ ବି ଯେମିତି ଟେରା ହୋଇଯାଇଛି। ଯେତେ ଖୋଲିଲେ ସେତେ ବାହାରୁଛି। ଆଉ ସେ ପଲିଥିନ୍ ଭିତରେ ଅତି ସୁନ୍ଦର ଭାବରେ ସଜା ହୋଇ ରଖାଯାଇଛି ବିଡ଼ା ବିଡ଼ା ନୋଟ୍, ଯାହାର ମୂଲ୍ୟ ପାଖାପାଖି 1,53,000 ହେବ ବୋଲି ଜଣାପଡ଼ିଛି। ଗରିବ ଲୋକର ତଣ୍ଟି ଚିପି ଟଙ୍କାର ପାହାଡ଼ ଉପରେ ଛିଡ଼ା ହୋଇଛନ୍ତି ଏ ବଡ଼ ବଡ଼ୁଆ ବାବୁମାନେ। 100 କି 200 ନୁହେଁ, ଲକ୍ଷାଧିକ ଟଙ୍କା, ଯାହାକୁ ଅତି କୌଶଳରେ ବାଇକ୍ ଯୋଗେ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଗଲେ ଫରେଷ୍ଟ ଗାର୍ଡ। ସବୁଥର ଭଳି ଏଥର ବି ପୁଳା ପୁଳା ଟଙ୍କା ଦେଖିବାକୁ ମିଳିଛି। ହେଲେ ପେଟି କିମ୍ବା ଆଲମାରିରେ ଭର୍ତ୍ତି ହୋଇନାହିଁ, ବରଂ ପଲିଥିନରେ ଭର୍ତ୍ତି କରି ନେଉଥିବା ବେଳେ ଧରି ନେଇଛି ଭିଜିଲାନ୍ସ ଟିମ୍। ଆଉ ସେ ବାବୁ ଜଣକ ହେଉଛନ୍ତି ଫରେଷ୍ଟ ଗାର୍ଡ, ଯିଏକି ଲକ୍ଷାଧିକ ଟଙ୍କାର କାରବାର କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ି ଯାଇଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ପହଞ୍ଚି ଯାଇଥିଲା ଭିଜିଲାନ୍ସ, ଆଉ ତାପରେ ଫରେଷ୍ଟ ଗାର୍ଡଙ୍କ ସହ ହୋଇଥିଲା ଏଭଳି କିଛି ଘଟଣା। ନବରଙ୍ଗପୁର ଭିଜିଲାନ୍ସ ହାତରେ ଧରା ପଡ଼ିଲେ Nandahandi block Jagannathpur beat forest guard Binayak Sori. ବାଇକ୍ରେ 1,53,000 ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ତେନ୍ତୁଳିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀଠାରୁ ନନ୍ଦାହାଣ୍ଡି ବ୍ଲକ ଜଗନ୍ନାଥପୁର ବିନାୟକ ସୋରି ଯିବା ସମୟରେ ଭିଜିଲାନ୍ସ ଟିମ୍ ଅଟକ ରଖି ପଚରା ଉଚରା କରିବା ସହ 1,53,000 ଟଙ୍କା ଫରେଷ୍ଟ ଗାର୍ଡ ବିନାୟକ ସୋରିଙ୍କ ବାଇକ୍ରୁ ମିଳିଛି। ଏଥିସହିତ ବିନାୟକଙ୍କର ନବରଙ୍ଗପୁରରେ ଥିବା ଏକ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଛି। ତେବେ ବର୍ତ୍ତମାନ ବିନାୟକକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ଟିମ୍। ତେବେ ନବରଙ୍ଗପୁର ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ ଓ ଅନ୍ୟାନ୍ୟ ଭିଜିଲାନ୍ସ ଏହି ଚଢ଼ାଉରେ ସାମିଲ ଥିଲେ। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।